ଯାଉଛି ତମେ ମୋ ବାପାରନି, ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି ତମକୁ। ଏ ମନେ ରଖ, ଯିଏ ସୂର୍ଯ୍ୟ ପରାଗୀ ଚନ୍ଦ୍ର ଗ୍ରହଣରେ ଯିଏ ଆଇଁଷ ଖାଇବ, ମାରି ମାରି ମୁଁ ତାକୁ ଶେଷ କରିଦେବି, ଶେଷ। ଆବେ ଶେଷ।
ଆଉ ବାଙ୍ଗରା ପୁରା ତାକୁ ଦେଲା ଆଉ। ବାପା, ଏ ମୋ ସାନ ବାଙ୍ଗରା କଥା ତମ ଦେହକୁ ନବୁ। ଏ ଗୋଟିଏ ମାତ୍ର ତାର ଖରାପ ଅଭ୍ୟାସ, ଏମିତି କେସରେ ସେ କାହାକୁ ଛାଡ଼େନି। ମୁଁ ହୋଟେଲରୁ ମଗେଇଦେବି ଖାଇବା ରାଜମତୀ।
ମରିବି ଏବେ।
ଇଏ ବି କଣ୍ଟା କରି ରୁହ ନା ବନ୍ଧୁ।
ମଟନ ବିରିୟାନୀ ଖାଇବି।
ଓ ମରିଯିବ। ରାଜମତୀ, ରାଜମତୀ, ମୋ କଥା ଶୁଣ। ବାପା, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସବୁ ଦେଖୁଛ, ସବୁ ଶୁଣୁଛ, କୁଣ୍ଠଟା ଭଳିଆ ଛିଡା ହେଇଛ। ମୋ ସ୍ତ୍ରୀ ବିରିୟାନୀ ବିରିୟାନୀ ମରିବାକୁ ଗଲାଣି, ହଁ, ତାକୁ ଲଗାଇଛ କଣ ବିରିୟାନୀ?
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବୁ, ଅଳ୍ପ ଖାଇବୁ। ମଟନ କୁହାଗଲା, ମଟନ କୁହାଗଲା। ଇଏ ସବୁ ସେଇ ବାନ୍ଦରାର କାମ। ଜମା ଛାଡ଼ିବିନି, ମଟନ ବିରିୟାନୀ ଖାଇବୁ।
କଣ ହେଇଛି ବାବୁ? ଆପଣ ଟେନସନ ଥିଲେ ବୋଲି ଜଣା ପଡୁଛି।
ବାପା, ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ତମ ମା ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାପା, ତମେ କହିଲ, ସୂର୍ଯ୍ୟ ପରାଗ ହେଲେ ଆମର କଣ ଭାସିଗଲା? ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? କହିଲେ ବାପା, ତମେ ଡକ୍ଟର ହିସାବରେ ତମେ ମତେ କୁହ, ସୂର୍ଯ୍ୟ ପରାଗ ହେଲେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣ ମୁଁ ଭୁଲ କହିଲି? ଆରେ, ଯିଏ ଖାଇବାକୁ ଯାଉଛି ତାକୁ ମନା କରିବି କଣ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ? ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଓଷା ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ୍ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ ବାବୁ, ସେମିତି କାହିଁ ଭାବୁଛନ୍ତି? ମା ସମୟ ଅଭାବରେ ତାକୁ ସମୟ ଦେଇପାରିବି, ଆଉ କିଛି ନାହିଁ। ତମେ
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବସ୍ ମାନେ ବସ୍। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି, ମା ଶବ୍ଦର ମାନେ ମୁଁ ଜାଣି ସାରିଛି। କିଛି ବୁଝିବା ଦରକାର ନାହିଁ ମତେ, କିଛି ନୁହଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, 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 ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା?
ଆପଣଙ୍କ ଦେହ ପୁରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ? 4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ନାଇଁ ନାଇଁ ରେ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବା ମା ବା, ମେଡିସିନଟା ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଯାଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ। ଏମିତି କଣ କହୁଛୁ ମା? ସିଏ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ?